କେଶବ ପ୍ରଧାନ। ହଁ, ହେଉଛି କଣ୍ଟ୍ରାକ୍ଟର ଷ୍ଟ୍ରାଇକ୍ କରିଛନ୍ତି। ଆମେ ହେଉଛି ଲେବର ମାନେ ଆସିଛୁ। ଲେବର ମାନେ 30, 20, 30, 40 ଲେବର ଅଛୁ ଏଠି। ଆଉ ଖାଇବାକୁ ଏଠି ଅଣ୍ଡା ହେଉଛି ମିଳୁଛି। ଆଉ ଘରେ ହେଉଛି ପିଲା ପାଠ ପଢୁଛନ୍ତି। ଆଉ ହେଉଛି ଘରେ ଖାଇବାକୁ ନାହିଁ। ଆମେ ଖଟିଲେ ହେଉଛି ଆମେ 5 ପଇସା ଦେଲେ ବି ଆମେ ହେଉଛି ଘରେ ହେଉଛି ଚଳିବ। ସମ୍ମୁଖୀନ ହେଉଛନ୍ତି, ହେଉଛି ଘରେ ଅସୁବିଧା ହେଉଛି ଭାରି। ଆଉ ପାଠ ପଢ଼ା ହେଉଛି ବହୁତ ଅସୁବିଧା ହେଉଛି। ଆଉ 5 ପଇସା ଏଇଠି ସିନା ନେଲେ ସିନା ଆମେ ହେଉଛି ଘରେ ସିନା 5 ପଇସା ଦେଲେ, ଏଇଠି ଖଟିକି ଦେଲେ ସିନା ସେଠି ଚଳିବ ଘରେ। ଆଉ ଏଠି ତ ଆମେ ବସିକିରି ଖାଲି ରହିବୁ, ଆଉ କୋଉଠି ପଇସା କୋଉଠି ପାଇବୁ ଆଜ୍ଞା?
କେତେ ଜଣ ଅଛନ୍ତି?
ଆମେ 30 ଜଣ ଅଛୁ। 30 ଜଣ ଘର ପରିବାର ଟୋଟାଲ ଉପାସ।
କେତେ ଦିନ ହବ ବନ୍ଦ ହେଲାଣି?
ଏଠି ପ୍ରାୟ 7 ଦିନ ହେଲା ବନ୍ଦ ହେଲାଣି।
ପାରିଶ୍ରମିକ କିଛି ପାଉନାହାନ୍ତି?
କିଛି ପାଉନୁ। ଆମେ ଖାଲି ଖାଲି ଗଣ୍ଡା ଦିଟା ଖାଉଛୁ, ନହେଲେ ଆଉ କିଛି ନାହିଁ।
କଣ ରହିବ ଦାବି ଆପଣଙ୍କର?
ଆମର ଦାବି ହବ ଯେ ଯେତେ ଶୀଘ୍ର ଆପଣ କାମ କରନ୍ତୁ। ଆମେ ହଉଛି ଆଜି ଖଟିଲେ ଆମେ ହଉଛି ମାନେ ଏଠୁ ପଇସା ନେଇକିରି ଆମେ ଘରେ 5 ପଇସା ଦେଲେ ବି ହଉଛି ଘରେ ହଉଛି ପାଠ ପଢେଇ ପିଲା ଖାଇବେ, ଗଣ୍ଡା ମେଡିସିନ ଖର୍ଚ୍ଚ, ଆମ ଖର୍ଚ୍ଚ ସବୁ ଦିଆହବ।
ମହେନ୍ଦ୍ର କୁମାର ମହାନ୍ତି, ଝାଡ଼େଶ୍ୱରପୁର ଜିପି, ଭିଲେଜ ମଙ୍ଗଳପୁର। କାର୍ଯ୍ୟକ୍ରମ ତ ସବୁ କାମ ଏମିତି 2 ବର୍ଷ ହେଇଗଲା ବନ୍ଦ ରହି ପଡ଼ି ରହିଛି। ରାସ୍ତାଘାଟ ଖୋଳିକି ପକେଇଦେଲେ, ପାଣି ପାଇପ୍ ଯିବ ବୋଲି ତାଇ ଗଲାନି। କେନାଲଟାକୁ ପାଣି ଆସିବା କଥା। ମୁଗ ପାଣି ମାଡ଼ିଲେ ଆମର ଏଠି ଗରିବ ଗୁରୁବା ଚାଷ ପୁଳା ପୁଳା କିଏ କେମିତି କରିଛନ୍ତି, ମୁଗ ଟିକେ ହବା କଥା। ପାଣି ଟୋଟାଲ କେନାଲ ବନ୍ଧ ଭାଙ୍ଗି ପକେଇଦେଲେ, କେନାଲକୁ ଖୋଳି ପକେଇଦେଲେ, ପାଣି ଛାଡ଼ିଲେନି। ଏଇ ପ୍ରକାର ଚାଷୀ ବର୍ତ୍ତମାନ ବହୁ ସମ୍ମୁଖୀନ ହଉଛନ୍ତି ଅସୁବିଧାର। ମୁଗ ବାଟି ବାଟି ସମ୍ପତ୍ତି ଦେଖନ୍ତୁ, ବିଲ ଏମିତି ପଡି ରହିଛି, ବୁଣା ହେଇଛି, ମୁଗ ଉଧେଇଲାନି। ପାଣି ମଡା ମୁଗଟା ଟିକେ ଏକରେ ହଏ, କିଛି ନାହିଁ। ଇଏ ସରକାର ଏତେ ଅପାରଗତା ସରକାର, ଆର କିଛି ପ୍ରକାର ଗୋଟା ଟ୍ୟୁବୱେଲରେ ନଟ୍ ଲଗେଇବା ପାଇଁ ବି କ୍ଷମତା ନାହିଁ। ଏ ପ୍ରକାର ଚାଷୀ ବର୍ତ୍ତମାନ ଜନସାଧାରଣ ଦେଖନ୍ତୁ, ଗୋଟା ରୋଡଟାକୁ ଖୋଳିକି କଣ କରିଛନ୍ତି, କେନାଲ ବନ୍ଧ ଖୋଳି ମାଟି ପକେଇଦେଲେ। ଏ ପ୍ରକାର ଲୋକ ବି ଜନା ଯାତାୟାତ।
ଆମେ ଯାହା ଶୁଣୁଛୁ ଯେ ସରକାର ଏବଂ ଯୋଉ ଠିକାଦାର ମାନଙ୍କର ବର୍ତ୍ତମାନ ଷ୍ଟ୍ରାଇକରେ ବସୁଛନ୍ତି ସରକାର ବିଭିନ୍ନ ଦାବି ନେଇ ସରକାରଙ୍କ ପାଖରୁ, ତ ତାକୁ ନେଇକି ବର୍ତ୍ତମାନ କାମ ବନ୍ଦ ଅଛି, ତାକୁ ନେଇ କଣ କହିବେ?
ତାକୁ ନେଇକି ବର୍ତ୍ତମାନ ସାଧାରଣ ଜନତା ଦେଖନ୍ତୁ, ଲେବର ଶ୍ରେଣୀର ଲୋକ କାମ ଧନ୍ଦା କରନ୍ତି, ସିଏ ଏଠି ପଡି ରହିଛନ୍ତି 8 ଦିନ ହେଇଗଲା, ସେ ଖାଇବାକୁ ପାଉନାହାନ୍ତି। କାମ ନ କଲେ ତାଙ୍କୁ କୋଉ ଠିକାଦାର ପଇସା ଦେବେ? ସିଏ ସେମିତି ଉପାସ ପଡି ରହିଛନ୍ତି। ଠିକାଦାରଙ୍କର ମାଲ ମେଟେରିଆଲ ଗଦା ହେଇଛି, କାମ ବନ୍ଦ, ମାଲ ଚୋରି ହେଇଯାଉଛି। ଏଇ ପ୍ରକାର ସମସ୍ୟା ଏ ସରକାର ହଉଛି ଏଇଆ ଆଉ କଣ।
ଠିକାଦାର ମାନଙ୍କର ଯୋଉ ଦାବି ଅଛି ତାକୁ ମାନିବା ଦରକାର ଆବଶ୍ୟକ ବୋଲି
ତାକୁ ନିହାତି ଯଦି ଠିକାଦାରଙ୍କ ଦାବି ଯଦି ସରକାର ମାନନ୍ତେ, ବହୁ ଲୋକ ତା ଦେହରେ ଗରିବ ଗୁରୁବା ଉପକୃତ ହଉଥିଲେ। ବର୍ତ୍ତମାନ ସେମାନେ ରହିଲେ କିଏ କୋଉଠି କାମ ଧନ୍ଦା ଭଲ ମନ୍ଦ କରି ସବୁ ପ୍ରକାର ସମସ୍ୟା ସମ୍ମୁଖୀନ ହଉଛନ୍ତି, ସାଧାରଣ ଜନତା ମରୁଛନ୍ତି।
ମନୋରଞ୍ଜନ ବାରିକ।
ଏଇ ଯୋଉ ବର୍ତ୍ତମାନ କାର୍ଯ୍ୟକ୍ରମ ବନ୍ଦ ରହୁଛି, ଆପଣଙ୍କର ଠିକା ସଂସ୍ଥା ବନ୍ଦ ରଖିଛି, ସାଧାରଣରେ ଶ୍ରମିକ ଠାରୁ ଆରମ୍ଭ କରି ସାଧାରଣ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି, କଣ କହିବେ ତାକୁ ନେଇ?
ଆମର 5-6 ଦିନ ହେଲା ଆମର କଣ୍ଟ୍ରାକ୍ଟର ଯିଏ ରାକେଶ କୁମାର ଖଣ୍ଡ, ସେ ଆମର ଆସୋସିଏସନ ଅଲ୍ ଓଡ଼ିଶା ଠିକାଦାର ସଂଘ ଭୁବନେଶ୍ୱର ଷ୍ଟ୍ରାଇକ୍ କରୁଛନ୍ତି। ଯେହେତୁ ସରକାର କିଛି ଦାବି ପୂରଣ କରୁ ନଥିବାରୁ ସେମାନେ ବସିଛନ୍ତି। ସେଥିପାଇଁ ଆମର ସାଇଟ୍ କି ବାବୁ ମନା କରିଛନ୍ତି ଯେ କୌଣସି ଆମର ସମାଧାନ ନ ହେବା ଯାଏଁ କଣ୍ଟ୍ରାକ୍ଟର ଆସୋସିଏସନ ଯେଉଁ ଅଛନ୍ତି ଭାଇମାନେ ଆମର ବସିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ତେଣୁ ଆମେ କାମ କରିବା ନାହିଁ। ତେଣୁ ଆମେ ଭାଇମାନଙ୍କ ପଛରେ ସବୁବେଳେ ଅଛୁ, ସେମିତି ରହିଥିବେ। ସେଥିପାଇଁ ଯାହାଫଳରେ ଆମର ଏଠି ଲେବର, ଆମର ଗାଡ଼ି ଯେଉଁ ମେସିନାରୀ ସବୁ ଅଛି, ମନ୍ଥଲି ଆସିଛି ସବୁ ଆଜ୍ଞା, ବହୁତ ଲସ୍ ହେଉଛି। ଏଠି ପଡ଼ିକିରି ଆଜ୍ଞା 4-5 ଦିନ ହେଲା କିଛି କାମ ନାହିଁ। ଟୋଟାଲି ସବୁ ମେଟେରିଆଲ୍ସ ଫେଟେରିଆଲ ସବୁ ଥୁଆ ହେଇଛି, ଚୋରି ଚାରା ହେଉଛି। ତେଣୁ ଲେବର ଶ୍ରେଣୀ ଲୋକ ଖାଲି ସେମାନଙ୍କୁ ଯାହା ଆମେ ଏଠି ଖାଇବା ପିଇବାକୁ ଦଉଛୁ, ଆମର ଅପରେଟର, ହେଲ୍ପର ସବୁ ବହୁତ କିଛି ଆଜ୍ଞା। ଟିକେ ଲେବର ଆଜ୍ଞା ଆମର 30ଟା ଅଛନ୍ତି, ଆଉ ମେସିନ୍ 2ଟା ଅଛି, ଆଜାକ୍ସ ଅଛି, ଟ୍ରାକ୍ଟର ଅଛି, ସବୁ ଶ୍ରେଣୀ ଅଛି। 5-6 ଦିନ ହେଲା ବାବୁଙ୍କର ଇନଷ୍ଟ୍ରକ୍ସନ ଅଛି, ବନ୍ଦ ଅଛି। ଯାହା ଲସ୍ ହଉଛି ହଉ, କିନ୍ତୁ ଆମେ ଠିକାଦାରଙ୍କୁ ଆମେ ଛାଡ଼ି ପାରିବାନି, ଆମେ ସେଥିପାଇଁ ବନ୍ଦ କରୁଛୁ। ଦାବି 8 ଦଫା ଦାବି ଆମେ ତ ଜାଣିନୁ, ଆମେ ତ ଏଠି ଅଛୁ। ବାବୁ କଣ ତାଙ୍କ ଦାବିରେ ଭୁବନେଶ୍ୱରରେ ଟାଇପ୍ କରୁଛନ୍ତି ଠିକାଦାର ମାନେ, ତେଣୁ ଆମେ ସେଥିପାଇଁ ବନ୍ଦ ଅଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଅଛି। ଯେବେ ଫାଇନାଲ ହବ ସେ ବାବୁ ଡିସ୍କସନ ହେଲେ କାମ ଆରମ୍ଭ।